ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ପ୍ରଥମ ଟି20 ମ୍ୟାଚ୍ଟି ଯାହାକି ବର୍ଷା ଯୋଗୁଁ ବାତିଲ ହୋଇଯାଇଅଛି। ପ୍ରକୃତରେ କ'ଣ ଏହି ମ୍ୟାଚ୍ ପୁଣି ହେବ କିମ୍ବା କ୍ୟାନସେଲ ହୋଇଯାଇଅଛି, ସମସ୍ତ କଥା ମୁଁ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ତେବେ ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022ରେ ହାରିବା ପରେ ଟିମ୍ ଇଣ୍ଡିଆ ସବୁକିଛି ଭୁଲିଯାଇ ନୂଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ନ୍ୟୁଜିଲାଣ୍ଡ ଟୁର୍ରେ ଯାଇଅଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ହେବାର ଥିଲା ଏବଂ ତାପରେ ତିନୋଟି ୱାନ୍ ଡେ ମ୍ୟାଚ୍ ମଧ୍ୟରେ ହେବାର ଅଛି, ଯେଉଁଥିରେ କ୍ୟାପ୍ଟେନ୍ ଭାବରେ ଶିଖର ଧାୱନଙ୍କୁ ଦେଖିବାକୁ ପାଇବେ। ତିନୋଟି ଟି20 ମ୍ୟାଚ୍ ମଧ୍ୟରୁ ପ୍ରଥମ ଟି20 ମ୍ୟାଚ୍ଟି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କାଲି ୱେଲିଂଟନ୍ ଷ୍ଟାଡିୟମରେ ଭାରତୀୟ ସମୟସୀମା ଅନୁସାରେ 2ଟା 12 ପିଏମ୍ରେ ଆରମ୍ଭ ହେବାକୁ ଥିଲା। କିନ୍ତୁ ବର୍ଷା ସମସ୍ତ କ୍ରିକେଟରଙ୍କ ମୁଡ୍ ଖରାପ କରିଦେଇଥିଲା, କାରଣ ପଡ଼ିଆରେ ବର୍ଷା ବହୁତ ଜୋରରେ ହେଉଥିଲା ଏବଂ ବର୍ଷା ହେଉଥିବାର ଏକ ଘଣ୍ଟା ପରେ ନ୍ୟୁଜ୍ ଆସିଲା କି ଏବେ ଏହି ମ୍ୟାଚ୍ଟି 10 ଓଭର ଖେଳାଯିବ। ତାର ଜଷ୍ଟ ଏକ ଘଣ୍ଟା ପରେ ଏହି ଖବରଟି ଆସିଲା କି ଆଇସିସି ଫାଇନାଲ ଡିସିସନ୍ ନେଇ ସାରିଅଛି, ଯେଉଁଥିରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଥିଲା, ତାହା ପୁରା ଭାବରେ କ୍ୟାନସେଲ ହୋଇଯାଇଅଛି। ଦୋସ୍ତ, ଦ୍ୱିତୀୟ ମୁକାବିଲା 20 ନଭେମ୍ବରକୁ ଖେଳାଯିବ ଏବଂ ତୃତୀୟଟି 22 ନଭେମ୍ବରରେ ଖେଳାଯିବ ବୋଲି ଜଣାପଡ଼ିଅଛି। ପ୍ରଥମ ଟି20 ମ୍ୟାଚ୍ ଦେଖିବା ପାଇଁ ସମସ୍ତ ଭାରତୀୟ ଫ୍ୟାନ୍ ଉତ୍କଣ୍ଠାର ସହିତ ଜଗି ବସିଥିଲେ, କିନ୍ତୁ ମ୍ୟାଚ୍ କ୍ୟାନସେଲ ହେବାରୁ ସମସ୍ତଙ୍କ ମନରେ ଶକ୍ତ ଆଘାତ ଲାଗିଅଛି। କ'ଣ ଆପଣମାନଙ୍କ ମଧ୍ୟରୁ ଏଥିପାଇଁ ଦୁଃଖ ଅନୁଭବ ହେଉଅଛି? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।